ଇତିହାସ ରଚିଲା ଆମେରିକା କ୍ରିକେଟ ଦଳ। ହଁ ଆଜ୍ଞା, ବର୍ତ୍ତମାନ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଖେଳାଯାଉଥିବା ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପଡ଼ୋଶୀ କାନାଡାକୁ କଞ୍ଚା ଚୋବାଇ ଦେଇଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ର ଓପନିଂ ମ୍ୟାଚ୍ରେ ସହ ଆୟୋଜକ ଆମେରିକା କାନାଡା ବିପକ୍ଷରେ ଧମାକେଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଆମେରିକାର ଅଧିନାୟକ ମୋନାଙ୍କ ପଟେଲ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ କାନାଡା କ୍ରିକେଟ ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ସରାଇ 194 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଦଳ ପକ୍ଷରୁ ଭାରତ ଜନ୍ମିତ ଖେଳାଳି ନବନୀତ ଧାଲିୱାଲ 61 ଏବଂ ନିକୋଲାସ କ୍ରିଟନ 51 ରନ୍ କରିଥିଲେ। ତେବେ କାନାଡାର ଏହି ବିଶାଳ ସ୍କୋର ଦେଖିବା ପରେ କ୍ରିକେଟ ବିଶେଷଜ୍ଞଙ୍କ ମତରେ ଏହାକୁ ଚେସ୍ କରିବା ଅସମ୍ଭବ ଲାଗୁଥିଲା। କିନ୍ତୁ ଆମେରିକାର ଘାଇଲା ବାଘ ଏରୋନ ଜନ୍ସ ମାତ୍ର 40 ବଲ୍ରେ 94 ରନ୍ର ଅପରାଜିତ ପାଳି ଖେଳିଥିଲେ। ଜନ୍ସଙ୍କ ଏହି ବିସ୍ଫୋରକ ପାଳିରେ 4 ଚୌକା ଓ 10ଟି ବିଶାଳ ଛକା ସାମିଲ ଥିଲା। ଏପଟେ ଅନ୍ୟତମ ଆମେରିକୀ ବ୍ୟାଟର ଏଣ୍ଡ୍ରିସ୍ ଗୋସ୍ 46 ବଲ୍ର ସାମ୍ନା କରି 65 ରନ୍ କରିଥିଲେ। ଫଳରେ ଆମେରିକା 17.4 ଓଭରରେ 3 ୱିକେଟ୍ ସରାଇ 197 ରନ୍ ସହିତ ମ୍ୟାଚ୍କୁ ଜିତି ନେଇଥିଲା। ଏଥିସହିତ ଆମେରିକା କ୍ରିକେଟ ଦଳ ଏହି ରନ୍କୁ ଚେସ୍ କରି ଟି20 ୱାର୍ଲଡ କପ୍ ଇତିହାସରେ ନୂଆ ଇତିହାସ ରଚିଥିଲା, ଯାହାକି ଆସୋସିଏଟ୍ସ ଟିମ୍ସ ଦ୍ୱାରା ବନାଯାଇଥିବା ହାଏଷ୍ଟ ସ୍କୋରର ରେକର୍ଡ ଭାଙ୍ଗିଥିଲା। ସଂଯୋଗବଶତଃ ଏହି ରେକର୍ଡ ଏହି ମ୍ୟାଚ୍ରେ କାନାଡା ଦଳ ପ୍ରଥମେ ବ୍ୟାଟିଂ କରି ନିଜ ନାମରେ କରିଥିଲା, ଯାହାକି 5 ୱିକେଟ୍ସ ବିନିମୟରେ 194 ରନ୍ ଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।